ତିନୋଟି ସିଟ୍ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ବଢୁଛି ଉତ୍କଣ୍ଠା। ବିଜେଡି ସୁପ୍ରିମୋଙ୍କ ଶୁଭଦୃଷ୍ଟିରେ କିଏ ଅଛନ୍ତି, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ନବୀନ ପୂର୍ବ ପ୍ରତିଶ୍ରୁତି ମୁତାବକ ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବେ ନା ଅନ୍ୟ କାହାକୁ ବାଛିବେ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏପଟେ ରାଜ୍ୟସଭା ରେସ୍ରେ ଅରୂପ ପଟ୍ଟନାୟକ, ରବୀନ୍ଦ୍ର ଜେନା, ଅମର ପଟ୍ଟନାୟକଙ୍କ ନାଁ ଥିବାବେଳେ ଏବେ ଏଥିରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ ସନାତନ ମହାକୁଡ଼। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁନ୍ 25 ହୋଇଥିବାରୁ ଏହା ପୂର୍ବରୁ ବିଜେଡି ଖୋଲିବ ତାର କାର୍ଡ। ତେବେ ସାଧାରଣ ନିର୍ବାଚନ ବେଳେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ ନ ଦେଇ ସିଧାସଳଖ ରାଜ୍ୟସଭା ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏ ଦୁଇ ଜଣଙ୍କ ବ୍ୟତୀତ ରାଜ୍ୟସଭା ରେସ୍ରେ ଥିବା ଦାବିଦାରମାନେ ବି ଲବି କରିବା ଆରମ୍ଭ କରିଦେଲେଣି, ଯେଉଁମାନଙ୍କ ଭିତରେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଆକାଶ ଦାସ ନାୟକ ଓ ଶ୍ରୀମୟୀ ମିଶ୍ର ପ୍ରମୁଖ। ତେବେ ଡାର୍କ ହର୍ସ ଭାବେ କେନ୍ଦୁଝର ଜିଲ୍ଲାର ଟାଣୁଆ ନେତା ତଥା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ବି ରାଜ୍ୟସଭା ରେସ୍ରେ ମାରିଛନ୍ତି ଏଣ୍ଟ୍ରି। ସାଧାରଣ ନିର୍ବାଚନରେ ବିଜେଡିକୁ ସହଯୋଗ କରିଥିବାରୁ ପୁରସ୍କାର ସ୍ୱରୂପ ତାଙ୍କୁ ଗୋଟେ ସିଟ୍ ମିଳିପାରେ ବୋଲି ଚର୍ଚ୍ଚା ମଧ୍ୟ ବେଶ୍ ଜୋର ଧରିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଯେଉଁ ଦୁଇ ଜଣ ରାଜ୍ୟସଭା ଯିବେ, ସେମାନଙ୍କ କାର୍ଯ୍ୟକାଳ 2024 ଏପ୍ରିଲ 3 ତାରିଖ ଯାଏଁ ରହିବ। ସେହିପରି ପ୍ରତାପ ଦେବଙ୍କ ସ୍ଥାନରେ ଯିଏ ଯିବେ, ସେ ଜୁଲାଇ 1, 2022, ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ରହିବେ। ଶୁଣାଯାଉଛି, ନିର୍ବାଚନ ବେଳେ ପ୍ରସନ୍ନ ପାଟଶାଣୀ ଠିକ୍ରେ ସହଯୋଗ କରିନଥିବାରୁ ବିଜେଡି ସୁପ୍ରିମୋ ତାଙ୍କ ଉପରେ ବିଶେଷ ଖୁସି ନାହାନ୍ତି। ଅନ୍ୟ ପକ୍ଷରେ ଦଳ ପ୍ରତି ଆନୁଗତ୍ୟ ତଥା ନିର୍ବାଚନ ସମୟରେ ଯେଉଁ ନେତାମାନେ ସହଯୋଗ କରିଥିଲେ, ଦଳ ତାଙ୍କୁ ଅଗ୍ରାଧିକାର ଦେବ ବୋଲି ସୂଚନା ମିଳୁଛି। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏବେ ରାଜ୍ୟସଭାରେ ତିନୋଟି ଆସନ ହାତେଇବା ଲାଗି ବିଜେଡିର ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ଏପ୍ରିଲ 2, 2020ରେ ଯେତେବେଳେ କାର୍ଯ୍ୟକାଳ ସରି ଆସୁଥିବା ଚାରି ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେବ, ସେତିକି ବେଳେ ସବୁ ସିଟ୍ ହାସଲ କରିବା ବିଜେଡି ପାଇଁ ଏତେ ସହଜ ହୋଇନପାରେ। Bureau report, Odisha live.